ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ଦୁଇଟା ମିଶିକରି ଦେଖନ୍, ଚାଷୀମାନଙ୍କର ଲାଗି କେତେ ନି କେତେ ସୁବିଧା ମାନେ କରାଯାଉଛି ଆଜ୍ଞା। ଯେନ୍ତା କି ଆପଣମାନଙ୍କର ଲାଗି ଜଲଧାରା ଯୋଜନା କରାଗଲା, ଯାହାକି ଆପଣ ଯେକୌଣସି ଯୋଜନାରେ ଆପଣମାନେ ସବସିଡ଼ି ପାଇବା ଲାଗି ଚାହୁଁଛନ୍ କିମ୍ବା ଆଗାମୀ ଦିନରେ ନୂଆ ନୂଆ ବେନିଫିଟ୍ ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ଏଇ ଭିଡ଼ିଓକେ ନିହାତି ଆପଣମାନେ ଦେଖୁନ୍ ଆଜ୍ଞା। କାଁ ଯେ ଖାସ୍ କରି ଆପଣମାନଙ୍କର ଲାଗି ଅପଡ଼େଟ୍ଟା ଆସିଛେ, ଯେନ୍ଟାକି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ପିଏମ୍ କିଷାନ ଠାନୁ ଆରମ୍ଭ କରିକରି ସିଏମ୍ କିଷାନ, ଫାର୍ମର ରେଜିଷ୍ଟ୍ରି କଲେ ଆପଣ କେନ୍ କେନ୍ ସବୁ ବେନିଫିଟ୍ ମିଲବା, ସମ୍ପୂର୍ଣ୍ଣ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି। ଦେଖୁନ୍, ରାଜ୍ୟ ସରକାର ଯେତେବେଲେ ଲଞ୍ଚ କଲେ ସିଏମ୍ କିଷାନ ଯୋଜନା, ଆଉ ସେ ଟାଇମ୍ରେ କୃଷକ ଓଡ଼ିଶା ପୋର୍ଟାଲ ଅପଡ଼େଟ୍ କରୁଥିଲେ, ଚାଷୀମାନଙ୍କର ଅଲରେଡ଼ି ହେଇଯାଉଥିଲା। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଇଁ କରୁଛନ୍, ଯଦି ଆପଣ ପିଏମ୍ କିଷାନ କରବା ଲାଗି ଯାଉଛନ୍, ପହଲା ଆପଣକେ ଫାର୍ମର ରେଜିଷ୍ଟ୍ରେସନ କରବାକେ ପଡ଼ବା। ଆଉ ଫାର୍ମର ରେଜିଷ୍ଟ୍ରେସନ ନାଇଁ କଲେ ଆପଣ କେତେବେଲେ ବି ପିଏମ୍ କିଷାନ ଆପ୍ଲାଏ କରି ନାଇଁ ପାରନ୍। ଏଇଟା ଗୋଟେ କଥା ଆପଣମାନେ ନିହାତି ଭାବରେ ଜାଣିଥନ୍। ତାପରେ ଗଲା ଦେଖନ୍, ଆପଣ ଫାର୍ମର ରେଜିଷ୍ଟ୍ରି ଯଦି କରୁଛନ୍, ତେବେ ତାହେଲେ ବୋଇଲେ ଆଜ୍ଞା ଆପଣକେ ପିଏମ୍ କିଷାନର ପଇସା ପାଇବେ, ସିଏମ୍ କିଷାନର ପଇସା ପାଇପାରବେ, ଆଗାମୀ ଦିନରେ ଫସଲ ବୀମା ଯୋଜନାର ପଇସା ବି ଆପଣ ପାଇପାରବେ। ତାପରେ ଦେଖନ୍, ଗଭର୍ଣ୍ଣମେଣ୍ଟର ଯେକୌଣସି ସବସିଡ଼ିର ସ୍କିମ୍ର ପଇସା ବେନିଫିଟ୍ ପାଇବା ଲାଗି ଚାହୁଁଛନ୍, ନିହାତି ଆପଣକେ ଫାର୍ମର ରେଜିଷ୍ଟ୍ରେସନ କରବାକୁ ପଡ଼ବା। ଆଉ ଜମିବାଡ଼ି ଯଦି ଜଏଣ୍ଟରେ ଅଛେ ବୋଲେ ନିହାତି ଆର୍ଏ ଅଫିସ୍ ଚେକ୍ କରି ଆପଣ ନିଜର ଜମିଟା ଅଲଗ ଅଲଗ କରିବାକୁ ପଡ଼ବା। ଆସନ୍ ଦେଖମା ଆପଣ କେନ୍ତା କରି ନିଜର ମୋବାଇଲରେ ଚେକ୍ କରିବେ। ଯଦି ଆପଣ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ ବୋଇଲେ ନିହାତି ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ। ଏଥିର୍ ଲାଗି ଦେଖନ୍, ଆପଣଙ୍କର ଯେକୌଣସି ବ୍ରାଉଜରଟେ ଓପନ୍ କରନ୍, odfr.agristack.gov.in ଆଜ୍ଞା। ମନେ ରଖନ୍, ଇ ଯେନ୍ ଦେଇଛେ ୱେବସାଇଟ୍ଟା, ତାର ଲିଙ୍କଟା ମୁଇଁ ଆମ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ଯେକରି ଲିଙ୍କରେ ବି ଭିଜିଟ୍ କରିପାରିବେ। ତାପରେ ଦେଖନ୍, ଇନେ ଗୋଟେ ପଲେଇ ଆଲା, ତଲକେ ଗୋଟେ ପଲେଇ ଆସ, ଇ ଅପସନ୍ ଆମେ ସିଲେକ୍ଟ କର୍ମା। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଆପଣଙ୍କର ଏଇ ଭଳିଆ ପଲେଇ ଆସବା, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍। ତାପରେ ଦେଖନ୍, ଯେତେବେଲେ ଇ ୱେବସାଇଟ୍କେ ପଲେଇ ଆଉଛନ୍, ପହଲା ଆପଣଙ୍କର ଇ ଚିହ୍ନଟା ଆପଣ ଦେଖିବେ ଆଜ୍ଞା, ଯେନ୍ଟାକି ଓଡ଼ିଶା ଶାସନ ଲେଖା ହେଇଥିବା କଥା। ଯେହେତୁ ଏଇଟା ହେଉଛି ଓଡ଼ିଶା, ପ୍ରତ୍ୟେକ ରାଜ୍ୟ ଲାଗି ଏଗ୍ରିଷ୍ଟକ୍ର ଯେନ୍ଟାକି ଅଲଗ ଅଲଗ ୱେବସାଇଟ୍ ଅଛେ। ତ ଏଇ ଭଳିଆ ଆମର ଓଡ଼ିଶାର ଯେନ୍ଟାକି ଓଡ଼ିଶାର ଲୋଗୋ ଅଛେ, ଏଇ ଲୋଗୋ ହିସାବରେ ଆପଣମାନେ ବିଶ୍ୱାସ କରିବେ। ତାପରେ ଦେଖନ୍, ଆପଣ କାଇଁ କରିବେ, ଗୋଟେ ଅପସନ୍ ରହୁଛେ, ତ ଇନେ ଗୋଟେ ଦେଖନ୍, ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍ ଦିଛେ, ଆମେ ଷ୍ଟାଟସ୍ ଇନେ ଚେକ୍ କର୍ମା। ଇନେ ଚେକ୍ କଲା ପରେ ଦେଖନ୍, ଆଧାର ନମ୍ବର, ତ ଏଇ ଜାଗାରେ ଆପଣ ସିଲେକ୍ଟ କରିବେ। କାଁ ଯେ ଦେଖନ୍, ଇନେ ଦୁଇ ପ୍ରକାର ଅପସନ୍ ରହୁଛେ। ତ ଦୁଇ ପ୍ରକାର ଅପସନ୍ ଭିତରୁ ଆପଣ ଗୋଟେ ଅପସନ୍ ସିଲେକ୍ଟ କରିବେ, ଯେକୌଣସି ଗୋଟେ ବି। ଏନରୋଲମେଣ୍ଟ ନମ୍ବର ଯେନ୍ମାନଙ୍କ ପାଖରେ ରସିଦ ଅଛି ସେମାନେ ଜାଣିଛନ୍, ଆର୍ ସମସ୍ତଙ୍କ ପାଖରେ ସୁବିଧା ଆଜ୍ଞା, ଆଧାର ନମ୍ବର କମ୍ପଲସରି ଅଛେ। ତ ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଇଁ କରିବେ ନା ଆଧାର ନମ୍ବରଟା ଇନେ ଏଣ୍ଟର କରିବେ। ଏଣ୍ଟର କରିଦେଇ ସାରିଲା ପରେ ଚେକ୍ ଷ୍ଟାଟସ୍ ଉପରେ ଆପଣ ସିଲେକ୍ଟ କରିବେ। ଦେଖନ୍, ଆପଣଙ୍କ ସାମ୍ନାରେ ମୋର ଆଧାର ନମ୍ବରଟା ମୁଇଁ ଦେଇଦେଲି। ଦେଇ ସାରିଲା ପରେ ଦେଖନ୍, ଇନେ କାଇଁ କରିବି ନା ଚେକ୍ ଅପସନ୍ରେ ଆମେ ଇନେ ସିଲେକ୍ଟ କର୍ମା। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଆପଣଙ୍କର ଏଇ ଭଳିଆ ପଳେଇ ଆସିବା ଅପସନ୍ଟା। ପହଲା ଗୋଟେ ଅପସନ୍ ରହୁଛେ, ଦେଖନ୍, ଆପଣଙ୍କର ଆଧାର ନମ୍ବର, ତାପରେ ସେଣ୍ଟ୍ରାଲ ଆଇଡି ନମ୍ବର, ତାପରେ ଆଜ୍ଞା ଦେଖନ୍, ଇନେ ଲେଖା ହଉଛି ଆପଣଙ୍କର ଯେନ୍ଟାକି ନାମଟା, ତାପରେ କେତେ ତାରିଖ ଦିନ ଏପ୍ରୁଭ୍ ହେଲା, ଏସବୁ ଡିଟେଲ୍ ଲେଖା ହେଇଛେ। ଇନେ ଗୋଟେ ଅପସନ୍ ଦେଖନ୍, ଏପ୍ରୁଭ୍ ଷ୍ଟାଟସ୍ ଲେଖା ହେଇଛେ ଆଜ୍ଞା। ଇନେ ଆପଣମାନେ ଦେଖିବା ଲାଗି ପାଇପାରବେ ଯେ ମୋରଟା ଏଇଟା ଯେନ୍ଟାକି ଏପ୍ରୁଭ୍ ହେଇଛେ। ତ ଆପଣକେ ଦେଖନ୍, କେତେ ବହୁତ ପ୍ରକାର କମେଣ୍ଟ ରହିବା ଏଇ ଭିତରେ। ଜଣେ ଲୋକ ଫାର୍ମର ରେଜିଷ୍ଟ୍ରି ଆବେଦନ କରି କରି ମିନିମମ୍ 15 ଦିନ, 15 ଦିନ ଭିତରେ ଯଦି ଆପଣଙ୍କର ଫାର୍ମର ରେଜିଷ୍ଟ୍ରି ଯଦି ଏପ୍ରୁଭ୍ ନାଇଁ ହଉଛେ ବୋଇଲେ ଆପଣ କାଇଁ କରିବେ? ଆପଣଙ୍କର ନିକଟସ୍ଥ ଆର୍ଏ ଅଫିସ୍କେ ଟିକେ ଯାଇକରି ଭେଟି ଦେବେ ଆର୍ଏ ଆଜ୍ଞାକେ, ଆର୍ କହିବେ, ଆଜ୍ଞା ଦେଖନ୍, ମୋରଟା ଟିକେ ଏପ୍ରୁଭ୍ କରିଦିଅନ୍ ବୋଇଲେ ସାଙ୍ଗେ ସାଙ୍ଗେ ସେମାନେ ଆପଣଙ୍କଟା ଏପ୍ରୁଭ୍ କରିବେ। ହେଲେ ପ୍ରଶ୍ନ ରହିବା, ବହୁତ ସାରା ଲୋକଟା ଆମେ ବାଧ୍ୟ ଯିମୁକେ ନେଇ ଗଲେ ନେଇ ହୁଏ ବୋଲି। ଦେଖନ୍, ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବେ ଆପଣକେ ଯିବା କଥା କୌଣସି ଆବଶ୍ୟକତା ନାଇଁ ନା। ଆପଣଙ୍କର ଆର୍ଏ ଆଜ୍ଞା ଯେନ୍ ରହୁଛନ୍, ସେମାନେ ଆପଣଙ୍କର ଅଟୋମେଟିକ୍ କରବେ। ଆପଣ ଅଫିସକେ ଗଲେ ବି କରବେ, ନାଇଁ ଗଲେ ବି କରବେ, କିନ୍ତୁ ଟିକେ ଲେଟ୍ ହେବା। ନାଇଁ ଗଲ ବୋଲେ, ଯାଉଛନ୍ ବୋଲେ ସାଙ୍ଗେ ସାଙ୍ଗେ ହେବା। ଆର୍ 15-20 ଦିନ ୱେଟ୍ କରବେ, ଆରାମସେ ଆପଣ ହେଇଯିବା ଆଜ୍ଞା। ସେଥିଲାଗି କିଛି ଟେନସନ୍ ନେବାର ନାଇଁ ପଡ଼େ। ଗୋଟେ ସିଷ୍ଟମଟା ବଦଲି ଯାଇଛି ଆଜ୍ଞା। ଦେଖନ୍, ଯେନ୍ଟା କି ଆମର ଯେନ୍ ଚାଷୀ ମାନେ କରୁଥିଲେ, ଆପଣଙ୍କର ବାପାର ନାଁରେ ଜମି ଥିଲେ ପିଲା କରିପାରୁଥିଲା, କିମ୍ବା ଆପଣ ପଡ଼ା ପାଟକି ଯେକୌଣସି ଲୋକର ପଟା ଥିଲେ ଜଣେ ଲୋକ କରିପାରୁଥିଲା, ଅଲଗା ଯେକୌଣସି ଲୋକ ମାନେ 10N ଅପସନ୍ରେ ଜଣେ ଲୋକ କରିପାରୁଥିଲା। କିନ୍ତୁ ଏବେ ବର୍ତ୍ତମାନ ଲାଗି ଯଦି ଆମେ ଯେତେବେଳେ ଚେକ୍ କରୁଛୁଁ, 10N ଅପସନ୍ଟା କାଇଁ କରୁଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୋଟାଲ୍ ହଟେଇ ଦେଇଛନ୍ ଆଜ୍ଞା। ନୂଆ ନୂଆ ଯେତେବେଳେ ପୋର୍ଟାଲଟା ଆରମ୍ଭ ହେଇଥିଲା, 15 ଦିନ ଗଲା ପରେ କାଇଁ କଲେ, ସାଙ୍ଗେ ସାଙ୍ଗେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କଲେ, ଯେନ୍ମାନଙ୍କର ବାପାର ନାଁରେ ଜମି ବାଡ଼ି ଅଛେ ସେମାନଙ୍କରଟା କାଇଁ କଲେ ନା ସାଙ୍ଗେ ସାଙ୍ଗେ 10N ଅପସନ୍ଟା ସୁବିଧା କଲେ। କିନ୍ତୁ ଜଏଣ୍ଟ ପଟାକେ ନେଇ ହଉତେ, କେବଳ ସିଙ୍ଗିଲ୍ ପଟାକେ ଏକା ହଉଥିଲା।
ତ ସେ ଜାଗାରେ ହଉ ଆରାମସେ ଯେକୌଣସି ଲୋକ କରିପାରୁଥିଲା। ଆର୍ ମୁଇଁ ବି ମିନିମମ୍ ନାଇଁ ହେଲେ ବି 200 ଖଣ୍ଡେ ଲୋକଟା ମୁଇଁ ଏପ୍ରୁଭ୍ କରି ଇଟା କରିଥିବି ଆଜ୍ଞା। ମିନିମମ୍ ଟେନାଣ୍ଟ ଅପସନ୍ରେ ବହୁତ ଗୁଡ଼ିଏ ଲୋକଟା କରିଛନ୍ତି, ଯେନ୍ଟାକି ସିଙ୍ଗଲ ପଟ୍ଟାରେ। ଏବେ ଯେତେବେଲେ ମୁଇଁ ଚେକ୍ କରୁଛେଁ, ଟୋଟାଲ୍ ତାର ଅପସନ୍ ନାଇଁ ଦେବା। ଯେତେବେଲେ ତାର ଅପସନ୍ଟା ଆସବା, ସେ ସମୟରେ ମୁଇଁ ଭିଡ଼ିଓ ବନେଇଦେବି। ଆପଣମାନେ ନିହାତି ଯେକୌଣସି ଆପଣଙ୍କର ଅଞ୍ଚଳ CSC centre ଯାଇକରି କରିପାରିବେ। କିନ୍ତୁ ବର୍ତ୍ତମାନ ଲାଗି ଯେନ୍ ଟେନାଣ୍ଟ ଅପସନ୍ ଥିଲା, ଟେନାଣ୍ଟ ଅପସନ୍ ଟୋଟାଲ୍ କାମ ନାଇଁ କରବା। ଯେତେବେଲେ କାମ ଦେବା, ସେ ସମୟରେ ଆମେ ପ୍ରପରଲି ଆପଣଙ୍କ ଲାଗି ଭିଡ଼ିଓଟା ଆଣମୁ, ଯେନ୍ ଭିଡ଼ିଓରେ ଆପଣ ଜେଜେବାପାର ନାଁରେ ଜମି ଥିଲେ ବି ଆପଣ କରିପାରିବେ। କିନ୍ତୁ ବେଟର୍ ହେବା ଆପଣ ଜମି ବାଡ଼ିଟା ନିହାତି ଭାବରେ ଟିକେ ଅଲଗା କରନ୍, ନହେଲେ ଆଗାମୀ ଦିନରେ ବହୁତ ସାରା ବେନିଫିଟ୍ ଆପଣମାନେ ପାଇ ନାଇଁ ପାରନ୍। ଯଦି ଜଏଣ୍ଟରେ ଅଛି ବୋଲେ ବି ନିହାତି RI office ସହିତ ଯୋଗାଯୋଗ କରିକି ନିଜ ଜମି ପଟ୍ଟାଟା ଅଲଗା କରବା ଲାଗି ଚେଷ୍ଟା କରନ୍। ଆର୍ ଅଲଗା ଯଦି ନାଇଁ କରୁଛନ୍, ଆପଣକେ PM କିଷାନ ନାଇଁ ପାନ୍, CM କିଷାନ ନାଇଁ ପାନ୍, ଆପଣ ସୁନା ଗହଣା ବି ବନ୍ଧା ନାଇଁ କରିପାରନ୍, ଯେନ୍ଟାକି ଆପଣ ଲୋନ୍ ନାଇଁ ପାଇପାରନ୍ ବ୍ୟାଙ୍କରୁ, କିଷାନ ଲୋନ୍ ନାଇଁ ନେଇପାରନ୍, କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ପାଇବା ଲାଗି ଚାହୁଁଛନ୍, ନିହାତି ଆପଣଙ୍କର ଜମି ପଟ୍ଟାକେ ଅଲଗା କରିଥିବା କଥା, ନାଇଁ ହେଲେ ଆପଣଙ୍କୁ ବହୁତ ପ୍ରକାର ଅସୁବିଧା ହେବା ଆଜ୍ଞା। ତ ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ। ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣାମୁ ଆଜ୍ଞା।